ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦିନର ଗୋଟେ ଛୋଟିଆ ବ୍ଲଗ୍ ଷ୍ଟାର୍ଟ କରିଦେବା ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚୁଟିଟା ପୁରା ଜାକି ହେଇଯାଇଛି। ଆଜି ଏତେ କାମରେ ମୁଁ ଆଉ କୁଣ୍ଡିବାକୁ ଭୁଲି ଯାଇଛି, ଶୁଖିବାକୁ ଭୁଲି ଯାଇଛି। ମୋର ବି ତ ଚୁଟି ନାହିଁ। ଆଜି ଗୋଟେ ଭଲ ଜିନିଷଟେ ଆଣିଛି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଆମେ ଦେଖିନେବା ଆମ ରୋଷେଇ କେଉଁ ଯାଏ ଗଲା। ଆମର ଏଠି ପନିର ବର୍ତ୍ତମାନ ଚାଲିଛି। ଅଧେ ମୁଁ ଫ୍ରିଜରେ ରଖିଦେଇଛି ଆଉ ଅଧେ ମୋର ଏଠି ଛଣା ଚାଲିଛି। ଏଠି ଟମାଟୋ ଯାହା ତରକାରୀ ହେବ, ଆମ୍ବ ଖଟା ହେବ। ଏବେ ଦେଖନ୍ତୁ, ମୁଁ ଆମ୍ବ କାଟିକି ରଖିଦେଇଛି। ଆଉ ଏଠି ଆମର ଡାଲମା ହେଇସାରିଲାଣି। ଏଠି ଦେଖନ୍ତୁ, ଭାତ ହେଇସାରିଛି। ଆଉ ଏଠି ମୋ ଝିଅର କ୍ଷୀର ବସିଛି। କ୍ଷୀର ହେଇଗଲାଣି, ବନ୍ଦ କରିଦେବି। ଏବେ ଆମର ରୋଷେଇ ଷ୍ଟାର୍ଟ। ଦେଖନ୍ତୁ, ଆଜି କେତେ ପ୍ରକାର ଶାଗ ଆଦେହରେ ଅଛି। ଏଠି କଖାରୁ କଅଁଳିଆ କଅଁଳିଆ ଶାଗ, ଆଉ ହେଉଛି ଲେଉଟିଆ ଶାଗ, ସଜନା ଶାଗ। ଏଇଟା ଏମିତି ମାର୍କେଟରେ ବିକ୍ରି ହେଉଥିଲା। ଏଇଟା ମୁଁ ଭାଜିଦେବି। ଆଜି ଗୁରୁବାରକୁ ଆଜି ଭଲ ହେବ। ଯେ ଲାଇନ୍ ନାହିଁ, ଘଣ୍ଟେ 2 ଘଣ୍ଟା କଟିଲାଣି, ପୁରା ଝାଳ ବାହାରିଲାଣି। ଆଉ କାଜୁ, ସରି, ଯେଉଁ ଚାରୁ ମଗଜ ବାଟିବି ବୋଲିକି ଲାଇନ୍ ନାହିଁ, ଆଉ ଅଦା ଜିରା ବାଟିବି ବୋଲିକି ଲାଇନ୍ କଟିଯାଇଛି। ଭାରି ହଇରାଣ। ଲାଇନ୍ ଆସିଲେ ଯାହା ହେବ। ତା ପୂର୍ବରୁ ମୁଁ ଟିକେ ବସିକି ଶାଗଟା ବାଛିଦିଏ। ଫ୍ରେଣ୍ଡସ୍ ମାନେ, ଏଇଟା କି ଫୁଲ? ପ୍ଲାଷ୍ଟିକ୍ ଫୁଲ ନା ସତସତିକା ଫୁଲ? ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା। ମୋର ବହୁତ ଫେଭରେଟ୍ ଆଉ ମାନୁର ବି ବହୁତ ଫେଭରେଟ୍। ଏଇଟା କି ଫୁଲ ଫ୍ରେଣ୍ଡସ୍ ମାନେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମର ଲେଟ୍ ହେଇଗଲା ଆଜି, ସବୁ ଏପଟ ସେପଟ ହେଲା, ଲେଟ୍ ହେଇଗଲା। ମାନେ କ'ଣ, ଘରର କାମ ଆଉ ଟିକେ ଗାଲେଇ ଗାଲେଇଲେ ଲେଟ୍ ହେଇଗଲା। ଏବେ ସମୟ ଆଜି 2ଟା ବାଜିଲାଣି, ଆମେ ଖାଇନୁ। ଯାଉଛି ଆଗ ଝିଅକୁ ଖାଇଦେବି, ଶାଗଟା ଭାଜିଦେବି। ଶାଗ ଭାଜି ସାରିଲା ପରେ ଖାଇବ। ଆଉ ଏବେ ଚାଲନ୍ତୁ ଦେଖିବା। ଆଉ ମୋର ପନିର ହେଇସାରିଲାଣି ରେଡ଼ି। ଆଉ ଏଠି ଖଟା ଆସିଛି। ଖାଲି ଶାଗଟା କାଟିଦେବି, ଶାଗଟା ଭାଜିଦେବି। ଆଉ ଶାଗ ତ କଟା ହେବନି, ବାକି ଲେଉଟିଆ ଶାଗଟା କଲେ କଟା ହେବ। ଆଉ କାକୁଡ଼ିଟା କରିବି, ପାମ୍ପଡ଼ ଟିକେ ଛାଣିବି, ସରିଲା। ଆଜି ରୋଷେଇ ଆମର ହେଇଗଲା। କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ କହିଦେଉଛି। ଆଉ ଭାତ, ଡାଲମା, ଆଉ ଆମ୍ବ ଖଟା, ଆଉ ପନିର, ଶାଗ ଭଜା, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼। ଏଇଟା ହେଉଛି ଆମର ଆଜି ଗୁରୁବାର ସ୍ପେଶାଲ ଆଇଟମ୍। ଠିକ୍ ଅଛି। ଆଉ ଏବେ ଯାଇଛି, ବାହାରେ ଯାଇଛନ୍ତି ହଜବେଣ୍ଡ। ମୁଁ କହିଲି ଯାଅ, ଏଠି ଆମ ବାରିରେ ବେଶୀ ନାହିଁ, ଫଟା ମଠା ବାହାରିବ, ଗୋଟେ ବାହାରିବ, ଏକାଥରେ ନେଇ ଆସିବ। ରାତି ପାଇଁ ମୋତେ କଦଳୀପତ୍ର ଖାଇବାକୁ ବହୁତ ବଢ଼ିଆ ଲାଗେ। ଯାଅ ନେଇକି ଆସ। ସେ ଯାଇଛନ୍ତି ଆଣିବା ପାଇଁ। ଆଉ ଯାଇଥିଲେ, 2ଟାରେ ପଳେଇ ଆସିଛନ୍ତି। ମୁଁ କହିଲି ପଳେଇ ଆସ ଆଉ ଖାଇବା, ଆଉ ଯଦି ପାରିବ ମୋତେ କିଛି ହେଲ୍ପ କରିବ। ମୋତେ ବି ହେଲ୍ପ କରନ୍ତି, କାହିଁ ମିଛ କହିବି ତାଙ୍କ ନାଁରେ। ଠିକ୍ ଅଛି, ଏବେ ଚାଲନ୍ତୁ ବାକି କାମ ସେ ଆସିଲା ଭିତରେ ଫଟାଫଟ ସାରିଦେବା। ଠିକ୍ ଅଛି। ଜୋରେ ଏଇଠି ବର୍ଷା ଆସିଲାଣି। ଛାତ ଉପରେ ଲୁଗା ପଡ଼ିଛି, ତୋଳି ଆଣିବା। ଫାଷ୍ଟ ମୁଁ କ'ଣ କଲି, ମୋ ଝିଅର ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଯେହେତୁ ଲାଇନ୍ କଟିଯିବ, ଛୁଆଟା ଖାଇବନି। ଆଉ ସେ ତ ଜାଣିଥିବେ ଆପଣମାନେ, ସେ ତ ଖାଏନି। ମୁଁ ମାନେ ଗର୍ବରେ କହୁଛି ଖାଏନି, ମୋତେ ନିହାତି ଲାଜ ଲାଗିବା କଥା। ଆଉ ଛାଡ଼ନ୍ତୁ ତା କଥା। ଆଉ ଏବେ ମୁଁ ଏଇଠି ଶାଗଟା କାଟି ଦେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ରେ କାଟିଛି। ଆଉ ଏଇଟାକୁ ଖାଲି ଏଇ ଯେଉଁ ଶାଗଟା ଆଗୁଆ ଧୋଇଲେ ସଜନା ଶାଗଟା ରାୟା ଲାଗେ, ମାନେ ଯେଉଁଟା କହନ୍ତି ରାଗୁଆ ରାଗୁଆ ଟାଇପ୍ର ଲାଗେ। ଆଉ ସେଇଟା ମୁଁ ସାଙ୍ଗେ ସାଙ୍ଗେ ଧୋଇବି ତ ସାଙ୍ଗେ ସାଙ୍ଗେ ପକାଇବି। ଆଉ ଆଜି ମୋର 2ଟା ବ୍ଲଗ୍ ଅଲରେଡ଼ି ପେଣ୍ଡିଂ ହେଇକି ପଡ଼ିଛି, ଆଉ ମୁଁ ସେଇଟାକୁ ପୋଷ୍ଟ କରିନି। କିନ୍ତୁ ଆଜି ଯେଉଁଟା ମୁଁ କରିଛି ସେଇଟା ଆଜି ଇଭିନିଂରେ ପୋଷ୍ଟ କରିଦେବି, ଆଉ ଆପଣମାନେ ଦେଖିବେ। ଆଉ ଯେଉଁଟା ରହିଛି ମୁଁ ପରେ ପୋଷ୍ଟ କରିବି, କାହିଁକିନା ମୋର କମ୍ ପାଇଁ ମୋର ଭ୍ୟୁ ଯାହା ବି ହେଲେ କେବେ 100, 200, କେବେ କ'ଣ ଯାଏ କିଛି କହି ହେଉନି, କିନ୍ତୁ ମ୍ୟାକ୍ସିମମ୍ 60 ଉପରେ, 70 ପାଖାପାଖି ଥିବ। ଏ ଭିଡ଼ିଓଟା ମୋର କ'ଣ ପାଇଁ ଗଲାନି ମୁଁ ବି ବୁଝିପାରୁନି। ଆଉ ମୁଁ ଯେଉଁ ରିଜନ୍ ବି ଜାଣିଛି, ଯାହା ବି ରିଜନ୍ ମୁଁ ଜାଣିବାକୁ ପାଇଲି, ସେଇଟା ମୁଁ ସେୟାର କରିବିନି। ଆଉ ଆପଣମାନଙ୍କୁ କେବେ ନା କେବେ ମୁଁ କହିବି। ଆଉ ମୋ ଚ୍ୟାନେଲ୍ ଟିକେ ଆଗକୁ ଯାଉ, ପ୍ଲିଜ୍ ଆପଣମାନେ ଟିକେ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଝୁନୁମାନୁ ଓଡ଼ିଆ ବ୍ଲଗ୍କୁ। ଆମ ଚ୍ୟାନେଲ୍ ବହୁତ ଆଗକୁ ଯାଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ।
ଆଉ ଆମେ ମାନେ ଏମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସେୟାର କରୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇଟା ଆଜି ଏଇ ଭିଡ଼ିଓଟା ମୁଁ ଆଜି ହିଁ ଅପଲୋଡ଼ କରିଦେବି। ଆଉ ଏବେ ମୋର ଖଟା ଫାଇନାଲି ହେଇ ଆସିଲାଣି, ଦେଖନ୍ତୁ। ଆଉ ଏଥିରେ ସବୁ କ'ଣ ଜିରା ଲଙ୍କା ଗୁଣ୍ଡ ଆଉ ମେଥି ଗୁଣ୍ଡ ପକେଇକି ଥାଳିକି ଗୋଟେ ଜାଗାକୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଶାଗ ଭାଜିଦେବି, ସରି, ପାମ୍ପଡ଼ ଛାଣିଦେବି, ତାପରେ ଶାଗ ଭାଜିବି, ସାଲାଡ଼ କରିବି। ଠିକ୍ ଅଛି, ଏବେ ମୁଁ ଫଟାଫଟ କାମ ସାରିଦା, କାହିଁକିନା ବର୍ଷା ଜୋର ଉଠେଇ ଆସିଲାଣି। ଛାତକୁ ଯାଇ ଲୁଗାପଟା ବି ତୋଳା। ଏଠି ପାଣି ଢାଳିଛି, ପାଣି ନ ପୋଛିଲେ ମୁଁ ଯେଉଁ ମାନେ ତରତର ହେଉଛି, ଗୋଡ଼ ସ୍ଲିପ୍ କରିବ, ପଡ଼ିକି ମରିବି। ଆପଣମାନଙ୍କ ପାଇଁ କ'ଣ ମୁଁ ଭିଡ଼ିଓ ସୁଟ୍ କରିବି? ଏଠି ବର୍ତ୍ତମାନ ପାଇଁ ମୁଁ ପାମ୍ପଡ଼ ଛାଣୁଛି। ବାପରେ, ଛେଳି ଏରାକ ସବୁ ଆସିଲେଣି। ବର୍ଷା ଆସିଲାଣି ଯେହେତୁ ଯିଏ ଯୁଆଡ଼େ ସବୁ ଛେଳି ଚରେଇଥିଲେ ସବୁ ନେଇକି ପଳାଉଛନ୍ତି। ବର୍ଷା ଜୋର ଆସିଲାଣି। ବାପରେ। ମୁଁ ଏଇଟା ଫଟାଫଟ ଛାଣିକି ରଖିଦେଲା ପରେ ଏ ତେଲ ଫେଲ ଛିଟିକିଲେ ମୋତେ ଭାରି ଭୟ ଲାଗେ। ଗୋଟେ ଥର ଛିଟିକିଥିଲା, ମୋ ନାମ ନେଇଛି। ପିଠା ଛାଣୁଥିଲି, ତେଲ ଛିଟିକିଲା, ଜୋରରେ ପକେଇଦେଲି, ସବୁ ଯାକ ତେଲ ମୋ ମୁହଁ ସାରା ହେଇଗଲା। ତା ଦାଗ ରହିଲା ଯେ ମାନେ କିଛି ଅକେଜନାଲ୍ ନଥିଲା, ନହେଲେ ଫଙ୍କସନ୍ ଥିଲେ। ଅଧିକା ତେଲ ହେଇଗଲା। ତେଲ ଯେତେ କହୁଛି କମ୍ ତେଲ ଖାଇବ, ମାନେ ମନ୍ଥଲି ଯେତେ ଭାବୁଛି 3-4 ଲିଟର ଆଡ଼ଜଷ୍ଟ ହେଇଯିବ ନା, 5-6ରୁ କମୁନି ତେଲ। ଠିକ୍ ଅଛି, ମୋତେ 5-6 ଜଣ ଶୋଧିଲେଣି, ମରିବୁ ମରିବୁ, ଏମିତି ଖାଇ ଖାଇକା ଅପରେସନ୍ ହେଲୁ, ମରିବୁ। ଲଙ୍କାଟା ଛିଣ୍ଡେଇକି ପକେଇ ପାରିଲିନି, ଗୋଟା ପକେଇଦେଲି। ଠିକ୍ ଅଛି, ଏବେ ଚାଲନ୍ତୁ ଆମ ଶାଗ ଭଜା ଷ୍ଟାର୍ଟ କରିବା। ମୁଁ ଗୋଟେ ହାତରେ କେମିତି ଫୁଟଣ ଫୁଟେଇବି? ମୁଁ ଏଇଟା ମାନେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି। ଏକୁଟିଆ ମାନୁ ଶୋଇଛି, ତାକୁ ଡିଷ୍ଟର୍ବ କରିବିନି। ଠିକ୍ ଅଛି, କ'ଣ ପଇଲା ଦେଖାଯାଉଛି ଆପଣଙ୍କୁ? ମୁଁ ବ୍ୟାକ୍ ସାଇଡ଼୍ ଦେଖିଲିନି, ଏଇ ଫ୍ରଣ୍ଟ ସାଇଡ଼୍ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଧୋଇକି ଆଣିକି ରଖିଛି କି ପାଣି ଏଥିରେ ଭଲ ହେଉଛି ନା ନିଗିଡ଼ି ଯିବା ପାଇଁ ଏଇଟା। ଆଉ ଷ୍ଟାଣ୍ଡ ବି ଅଛି ଧରିବା ପାଇଁ। ଏଇଟା ନିଗିଡ଼ି ଗଲା ପରେ ମୁଁ ସେଟା ପକେଇଦେବି। ଏଇଟା ଆଉ ଟିକେ ଯେହେତୁ ସିଝିବ, କାହିଁକିନା ଟିକେ ସିଝିଆଳିଆ ଶାଗ ଏଇଟା ଅଛି, ଟିକେ ସିଝିଲେ ନହେଲେ ଭଲ ଲାଗିବନି, କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଆଉ ଏଇଟା ଲାଷ୍ଟକୁ ଟିକେ ହେଲା ପରେ ଏଇଟା ମୁଁ ପକେଇବି। ଏଇଟା ମୁଁ ପକେଇକି ସାଙ୍ଗେ ସାଙ୍ଗେ ତାକୁ ଭାଜି ଦେଉଛି। ଆଉ ଟିକେ ସିଝିଯାଉ। ମୁଁ ଏଇଟା ବର୍ତ୍ତମାନ ଫାଷ୍ଟ ଆଗ ଯାଇକି ମୋ ଝିଅକୁ ଖୁଆଇ ସାରିବି, ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଆଜି ଆଉ ଶୋଇବିନି ଭାବୁଛି, ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେବି। ଆଜି ହିଁ ଅପଲୋଡ଼ କରିବି, କାହିଁକିନା ଦୁଇ ତିନିଟା ପେଣ୍ଡିଂ ହିଁ ପଡ଼ିଲାଣି। ଭିଉର୍ସ ଯାଉ ନ ଯାଉ, ମୋର ଡେଲି କିନ୍ତୁ ଅପଲୋଡ଼ କରିବି। ଠିକ୍ ଅଛି, ଏବେ ଶାଗ ପକାଇଦେବା, ସଜନା ଶାଗ। ଲୁଣ ପକାଇ ଦେଇଛି, ଦେଖନ୍ତୁ। ଗୁନୁ, ଏ ଗୁନୁ, ଭିତରିକି ବାହାରେ କୁଆଡ଼େ ଗଲା? ପାମ୍ପଡ଼ ନେଇକି ଯାଇଛି। ମୁଁ ଖାଲି ସାଲାଡ଼ଟା ବନେଇଦେବି ଫଟାଫଟ। ସାଲାଡ଼ଟା ବନେଇ ସାରିଲା ପରେ, ମୁଁ ଝିଅକୁ ଖୁଆଇ ସାରିଲା ପରେ ଯାଇ ଯାହା କରିବି। ସାଲାଡ଼ଟା ଟିକେ ଗାର୍ନିସ୍ କରିଦେଲେ ଭଲ ହୁଅନ୍ତା। ଗାଜର ଫାଜର ପକେଇକି ଯାଉଛି ତ ଆଉ ଟିକେ ସିଝୁ, ଦେଖେ ସେ କୁଆଡ଼େ ଗଲା। ପାଇଁ ଆମର ସାଲାଡ଼ ରେଡ଼ି ହେଇଗଲା, ଗାଜର, କାକୁଡ଼ି, ଏଇଟା ଦହି। ଏଇଟା ଆମର ଶାଗ ଭଜା ପୁରା ଫାଇନାଲି ରେଡ଼ି ହେଇଗଲା। ଠିକ୍ ଅଛି, ସବୁ ଏଇଠି ଥୁଆ ହେଇଗଲା। ମୁଁ ଯାଉଛି ମୋ ଝିଅକୁ ଖୁଆଇ ସାରେ ଯାହା କରିବି। କଦଳୀ ପତ୍ର ଆଣିଛନ୍ତି, କେଉଁଠୁ ଆଣିଛନ୍ତି ଆଉ ମୋ ରିଲେଟିଭଙ୍କ ଭାଇରୁ। ଆଉ ଆମର ଏଠି ମାନୁର ପତ୍ର, ମୋର, ଆମେ ସବୁ ଏଠି।
ମାମା, ମାମା, ଏଇଟା ଦେଲ।
ଚାଲିଛୁ। କ'ଣ? ହଁ, ପୁଣି ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye.